କଂଗ୍ରେସର ମଙ୍ଗୁଆଳ ଧରିବା ପାଇଁ ମଙ୍ଗୁଆଳ ନାହାନ୍ତି। ବର୍ତ୍ତମାନ ମଙ୍ଗୁଆଳ ଅଛନ୍ତି, ମଙ୍ଗୁଆଳ ନେଇ କାମ ତୁଲେଇବା ପାଇଁ ଅଛନ୍ତି, କିନ୍ତୁ ପରସ୍ପର ଭିତରେ ସେ ବିଶ୍ୱାସ ରହିବା କଥା।
ଆଜ୍ଞା, ବର୍ତ୍ତମାନ ବିଜେଡି ଆଉ ବିଜେପି ଉଭୟଙ୍କର ସଭ୍ୟପଦ ଗ୍ରହଣ ଚାଲିଛି। କଂଗ୍ରେସର ସଭ୍ୟ ତ ଦୂରର କଥା, ବର୍ତ୍ତମାନ ସଭାପତି ବି ଚୟନ ହେଇପାରିନି। କ'ଣ କଂଗ୍ରେସ ଶୀତଳ ପଡ଼ିଗଲା କି?
ବିଜେପି ଜାତୀୟ ଦଳ, କଂଗ୍ରେସ ବି ଜାତୀୟ ଦଳ। ବିଜେପି ତାର ସଦାବେଳେ ତାଙ୍କର ଦଳ ଆମର ବିରୋଧୀ ହେଲେ ମଧ୍ୟ, ତାଙ୍କର ପ୍ରତିଦ୍ୱନ୍ଦିତା ରହିଲେ ମଧ୍ୟ ଆମେ ସତ କଥାକୁ ଯିବା। ସେମାନେ ତାଙ୍କର ଟାଇମ୍ ଟେବୁଲ୍ ଏବଂ ସଭ୍ୟ ସଂଗ୍ରହ ଅଭିଯାନ, ସଂଗଠନ ଆକୁ ମଜବୁତ କରିବା ପାଇଁ ସମସ୍ତ ଲିଡ଼ର ସମସ୍ତେ ଦିନ ରାତି ବୁଲୁଛନ୍ତି। କଂଗ୍ରେସର ମଧ୍ୟ ଅନୁରୂପ ବୁଲା ହେଉଛି, କିନ୍ତୁ ଆମର ଗୋଟେ ଟାଇମ୍ ବାଉଣ୍ଡ ଅଛି। ସେ ଟାଇମ୍ରେ ସାରା ଭାରତବର୍ଷରେ ଗୋଟେ ନିର୍ଦ୍ଦେଶନାମା ଯିବ, 5 ବର୍ଷ ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ବର୍ତ୍ତମାନ ବୋଧେ AICCରେ ସେ କାର୍ଯ୍ୟ ଆରମ୍ଭ ହେଲାଣି, ନୋଟିଫିକେସନ୍। ବିଜେଡ଼ିର ମଧ୍ୟ ଯେହେତୁ ଆଞ୍ଚଳିକ ଦଳ, ତାଙ୍କ ଦଳ ସେଇଟା ଇଲେକ୍ସନ୍ କମିଶନ ଦିଅନ୍ତି, ଆମେ ଖାଲି ମନ ଇଚ୍ଛା କରିପାରିବାନି। ଇଲେକ୍ସନ୍ କମିଶନ ଦିଅନ୍ତି ଯେ ଆପଣଙ୍କର ସଭ୍ୟ ସଂଗ୍ରହ କେତେ ହେଲା, ତାମାନେ ଆପଣଙ୍କୁ ବାଉଣ୍ଡ ଏବଂ ଇଲେକ୍ସନ୍ ମଧ୍ୟ କରିକି କ'ଣ ରେଜଲ୍ଟ ହେଲା, ସେ ରାମ ଦାମ ସାମ ରୁହନ୍ତୁ, କିନ୍ତୁ ରେଜଲ୍ଟ ଆପଣ ଇଲେକ୍ସନ୍ କରିକି ଆପଣ ମଧ୍ୟ ଇଲେକ୍ସନ୍ କମିଶନକୁ ଜଣାଇବେ। ତେଣୁ ଆମର ସେ ପ୍ରକ୍ରିୟା ମଧ୍ୟ ହୁଏ। ବର୍ତ୍ତମାନ ଘଟଣା ହେଇଛି, ଯେହେତୁ ବିଜେପି ତାଙ୍କର ସାଙ୍ଗଠନିକ ଶକ୍ତି ଅଛି, ସରକାରରେ ଅଛନ୍ତି, ତାଙ୍କୁ ଅସୁବିଧା ହେଉନାହିଁ। ବିଜେଡ଼ି ସରକାରରୁ ଗଲେ ମଧ୍ୟ 51 MLA ଅଛନ୍ତି, MP ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଆଞ୍ଚଳିକ ଦଳ ତାଙ୍କର ସୁପ୍ରିମୋ ଏଠି ଅଛନ୍ତି ନବୀନ ପଟ୍ଟନାୟକ, ସେ ତାଙ୍କର ତ ମୋବିଲାଇଜ୍ କରି କରିପାରୁଛନ୍ତି। ଯେଉଁ କଥା ଉପରେ ଆପଣ ଚାହୁଁଛନ୍ତି, କଂଗ୍ରେସର ମଙ୍ଗୁଆଳ ଧରିବା ପାଇଁ ମଙ୍ଗୁଆଳ ନାହାନ୍ତି। ବର୍ତ୍ତମାନ ଆମର ଗୋଟେ ଷ୍ଟିୟରିଂ ବଡି ହେଇଛି। ନିଶ୍ଚିତ ଭାବରେ ଦିଲ୍ଲୀ ତାଙ୍କୁ ମଧ୍ୟ ଏଇ ଷ୍ଟିୟରିଂ କମିଟି ହୁଏତ ଦାୟିତ୍ୱ ଦେଇପାରେ, ନଚେତ୍ ଖୁବ୍ ଶୀଘ୍ର ମୋର ଯେତିକି ଧାରଣା ହେଇଛି, ଖୁବ୍ ଶୀଘ୍ର All India Congress Committee PCC president ଘୋଷଣା କରିବେ ଏବଂ ବ୍ୟାପକ ଭାବରେ ଓଡ଼ିଶାର ଅବସ୍ଥାକୁ ଲକ୍ଷ୍ୟ କରିକି ମେମ୍ବରସିପ୍ ନୂତନ ଭାବରେ ଡ୍ରାଇଭ୍ ଆରମ୍ଭ ହେବ ଏବଂ ଏହା ଜୋରସୋରରେ ଚାଲିବ। ତା ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ମୋର ଯାହା
ଧରିବାକୁ କେହି ନାହାନ୍ତି ନା ଧରିବାକୁ କେହି
ନାଇଁ, ତା ନାଇଁ, ତା ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ କରିବା ପାଇଁଙ୍କର ନିଷ୍ଠା ଅଛି ସେମାନେ, କିନ୍ତୁ ବହୁତ ଦୁଃଖ ଲାଗେ ବେଳେବେଳେ ଏମାନେ କହୁଛନ୍ତି ଯେ ମୁଁ ରହିଲେ ହିଁ ହେବ। ଏ ସଂଗଠିତ ପ୍ରକ୍ରିୟାରେ ଆମର କେହି କହନ୍ତିନି ଯେ ଆମେ ଅଛୁ ଆକୁ ନେବା ବୋଲି, ଏବଂ ଆମେ ଅଛୁ ବୋଲି ଯେତେବେଳେ କୁହାଯାଏ ସେତେବେଳେ କାର୍ଯ୍ୟ କୌଣସି ନା କୌଣସି ଜାଗାରେ ଲୋକ ହୁଅନ୍ତୁ ବା ଦିଲ୍ଲୀ ହେଉ, ସେମାନେ ବିଶ୍ୱାସ ରଖିପାରୁନାହାନ୍ତି, କାରଣ ରେଜଲ୍ଟ କିଛି ମିଳେନି। ଏଇଥିପାଇଁ ଦିଲ୍ଲୀ ଟିକେ ସବୁବେଳେ ପଛଘୁଞ୍ଚା ଦିଏ। ମଙ୍ଗୁଆଳ ଅଛନ୍ତି, ମଙ୍ଗୁଆଳ ନେଇ କାମ ତୁଲେଇବା ପାଇଁ ଅଛନ୍ତି, କିନ୍ତୁ ପରସ୍ପର ଭିତରେ ସେ ବିଶ୍ୱାସ ରହିବା କଥା, କୋଅର୍ଡ଼ିନେସନ୍ ରହିବା କଥା, ଯେଉଁଥିରେ କି ସଂଗଠନ ମଜବୁତ ହେବ ଏବଂ ଆମେ କିଛି ପ୍ରୟାସ କଲେ ତା ଫଳ ମିଳିବ। ସେଇ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଅଭାବ ରହିଛି, ଯାହାଫଳରେ ଲୋକଙ୍କର ଏଠି ବିଶ୍ୱାସ ହେଇପାରୁନି ଏବଂ ଦିଲ୍ଲୀ ମଧ୍ୟ ସେ ବିଶ୍ୱାସ ଉପରେ ଗୋଟେ ମୋହର ଲଗାଇବା କଥା, ସେଇଟା ଲଗାଇ ପାରୁନାହାନ୍ତି। ତେଣୁ ଆମର
ସବୁଠୁ ମୂଳରେ ପାଣ୍ଠିର ଆବଶ୍ୟକତା ଅଛି, ପାଣ୍ଠିକୁ ନେଇକି ହିଁ ସବୁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଇକି ରହିଛି କଂଗ୍ରେସ।
ଆଗ ପ୍ରଥମ କଥା ହେଲାଣି ଆମର ସାଙ୍ଗଠନିକ ମନୋବୃତ୍ତି। ଧରିନିଅନ୍ତୁ ଆପଣ ଆସିଲେ ଗୋଟେ କିଛି ଚାହୁଁଛନ୍ତି ପଜିଟିଭିଟି କଥା ନେବା ପାଇଁ ବା ନେଗେଟିଭିଟି କଥା ନେବା ପାଇଁ, ସେ ପ୍ରୟାସ ପାଇଁ ଆସିଲେ, ମୁଁ ଆସୁଛି ଦେବା ପାଇଁ, ଧର ଆମେ ବସିଲେ, ତାପରେ ହେଲାଣି ଅର୍ଥ କଥା, ମୋ ଗାଡ଼ିରେ ତେଲ ପଡ଼ିବ, ମୁଁ ଏଠିକି ଆସିବି, ସମୟ ଦେବି, ସେ ସେକେଣ୍ଡ କଥା। ଏଠି ପଇସା ଖର୍ଚ୍ଚ ହେବ, କେତେ ହେବ, କ'ଣ ହେବ, ତା ଦ୍ୱିତୀୟ କଥା। ପୁଞ୍ଜି ନିବେଶ ଦରକାର, ଖର୍ଚ୍ଚ ନିଶ୍ଚିତ ହେବ, କିନ୍ତୁ ପ୍ରଥମ ହେଲାଣି ଆଗ ଆମେ ଆକୁ ଏଷ୍ଟାବ୍ଲିଶ୍ କରିବା, କଂଗ୍ରେସକୁ ଲୋକଙ୍କ ପାଖକୁ ନେବା, କଂଗ୍ରେସର ପ୍ରତି ଲୋକଙ୍କର ବିଶ୍ୱାସ ଆସିବ ଯେ ଏଠି ଏମାନେ ବର୍ତ୍ତମାନ ଆସିଗଲେଣି ଗୋଟିଏ ଭଲ ସାଙ୍ଗଠନିକ ସ୍ଥିତିକୁ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏଠି ସରକାର ହେଇପାରିବ ବା ଭଲ ବ୍ୟବସ୍ଥାରେ ରହିପାରିବ। ସେ ଅବସ୍ଥାକୁ ଆସିପାରୁନାହିଁ।
ଆଉ ଗୋଟେ ଆଜ୍ଞା ଦେଖିବା, କଂଗ୍ରେସର ଯେତେକ ବିଧାୟକ ମଧ୍ୟ ଅଛି, ସମସ୍ତ ବିଧାୟକ ମଧ୍ୟ ପଶ୍ଚିମ ଓଡ଼ିଶାର ବିଧାୟକ ସଂଖ୍ୟା, ପଶ୍ଚିମ ଦକ୍ଷିଣ ଓଡ଼ିଶାର ବିଧାୟକ ସଂଖ୍ୟା ଅଧିକ ଅଛି। ତେବେ ଯଦି ନୂଆ ମଙ୍ଗୁଆଳ ଆସିବେ, ପଶ୍ଚିମ ଓଡ଼ିଶାରୁ ଆସିବେ ନା ଉପକୂଳ ଓଡ଼ିଶାରୁ ଆସିବେ? ଯେହେତୁ ଉପକୂଳ ଓଡ଼ିଶାର ବିଧାୟକ ସଂଖ୍ୟା ବହୁତ କମ୍ ମଧ୍ୟ ଅଛି, ଆଉ ପୂର୍ବ ପିସି ସଭାପତି ମଧ୍ୟ ପଶ୍ଚିମ ଓଡ଼ିଶାରୁ।
ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ବିଧାୟକ କମ୍। ଦକ୍ଷିଣ କଥା ଆପଣ କହିଲେ, ଦକ୍ଷିଣରେ ସେଇଭଳି ଭାବରେ MP ଥିଲେ, ଆମର ଯେଉଁ ବିଧାୟକମାନେ ଥିଲେ, ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି, ସେମାନଙ୍କର ବୁଝାମଣା ନିଜ ଭିତରେ ଠିକ୍ ରହିଲା ଯେ ଆମେ ସେଠି ଆମର ବିଧାୟକମାନେ କୌଣସି କାରଣରୁ ସେଠି ଡିଫିଟ୍ ହେଉଛନ୍ତି, ସେ ଯେଉଁ ପଇସା ପତ୍ର କଥା କୁହନ୍ତୁ ବା କୋଅର୍ଡ଼ିନେସନ୍ କଥା କୁହନ୍ତୁ, ତେଣୁ ସେମାନେ ତାକୁ ବଜେଇ ରଖିଲେ ଏବଂ MP ଅଳ୍ପ ଭୋଟରେ ଜିତୁଥିଲେ, ସେ ଲକ୍ଷାଧିକ ଭୋଟରେ ଜିତିଲେ ଏବଂ ତା ପ୍ରଭାବରେ ବିଧାୟକମାନେ ମଧ୍ୟ ଆସିଲେ। ଆହୁରି ମଧ୍ୟ ଆମର ଯାହା ବିଶ୍ୱାସ, ଆଉ ଟିକେ ବିଶ୍ୱାସ କରିଥିଲେ ବା ପଇସା ଥିଲେ, କୋଅର୍ଡ଼ିନେସନ୍ ହେଇଥିଲେ ଆହୁରି 8 10 ଜଣ ଆସିପାରିଥାନ୍ତେ। ପଶ୍ଚିମ ଓଡ଼ିଶା କଥା କହିଲେ ଆପଣ ଦେଖନ୍ତୁ, ସେଠି କଂଗ୍ରେସର ଦବଦବା ମଧ୍ୟ ଅଛି, କିନ୍ତୁ କୌଣସି ନା କୌଣସି ଆମର ପ୍ରୋବ୍ଲେମରୁ ଆମେ ପାରୁନେ। ଉପକୂଳ କଥା କହିଲା ବେଳକୁ ମୁଁ ଯେଉଁ ଯେଉଁ ବିଷୟ ଗୁଡ଼ିକ କହିଲି, ସେ ପ୍ରୋବ୍ଲେମ୍ ବ୍ୟାପକ ଭାବରେ ଲିଡ଼ର ପ୍ରବଳ କିନ୍ତୁ ରେଜଲ୍ଟ ନିଲ୍। ଆମର ହାରୁଛନ୍ତି ଲିଡ଼ର, ଆମେ ଲୋକଙ୍କ ଉପରେ ତାଙ୍କର ଯେଉଁ ବିଶ୍ୱାସ ରହିବା କଥା ଆମେ ଲୁଜ୍ କରୁଛେ। ସେଇ ଗୋଟେ ଜିନିଷକୁ କିଛି ଲୋକ ବି ଦ୍ୱନ୍ଦ୍ୱ କରୁଛନ୍ତି, ଏପଟ ସେପଟ ସେପଟ ଏପଟ କରୁଛନ୍ତି ଦଳକୁ, ଯାହାକି ଲୋକ ବିରକ୍ତ ହେଉଛନ୍ତି। ସେ ଜିନିଷଟା ଆସିବା ଦରକାର ଯେ ଆମେ ଠିକ୍ ଅଛୁ ଏବଂ ଆମେ ଠିକ୍ ବାଟରେ ଯିବା, ଲୋକଙ୍କର ବିଶ୍ୱାସଭାଜନ ହେବା, ତାହେଲେ ନିଶ୍ଚିତ ଭାବରେ ସଂଗଠନ ଏବଂ ଦାୟିତ୍ୱ ଇଏ ଦୁଇଟି ଯାକ ଆସିପାରିବ।
ସବୁ ଦଳରେ ଦଳ ଛାଡ଼ୁଛନ୍ତି, କିନ୍ତୁ ଆପଣଙ୍କ ଦଳର ଲୋକମାନେ କେବେ ଦଳକୁ ହିଁ ଛାଡ଼ୁନାହାନ୍ତି।
ନାଇଁ, ସେ ବିଶ୍ୱାସ କର୍ମୀମାନଙ୍କର ଅଛି, ଲିଡ଼ରମାନଙ୍କର ଅଛି, ସେମାନେ ଦଳ ଛାଡ଼ିକି ଯିବେନି। କିନ୍ତୁ ଏଇ ଯେଉଁ ଅସୁବିଧା ହେଲା ବେଳକୁ ଯିଏ ଯିବା କଥା ଯାଇଯାଇଛନ୍ତି, ସେମାନେ ବର୍ତ୍ତମାନ ଫେରିବା ପାଇଁ ବ୍ୟାକୁଳ। ଆମେ ଯେତିକି କଥାବାର୍ତ୍ତା ହେଉଛୁ, କାରଣ ସେ ଅନ୍ୟ ଦଳରେ ତାଙ୍କୁ ଯେଉଁଭଳି ଭାବରେ ତିଷ୍ଠି ରହିବାକୁ ପଡ଼ୁଛି, ସେମାନେ ଚାହୁଁନାହାନ୍ତି। କିନ୍ତୁ ଏଠିକି ଆସିଲା ମାନେ ଆଉ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଟିକେ ଆମକୁ ସମ୍ମାନ ମିଳିବ, ଏ ଦଳ ଆଗେଇବ। ଏ ଧାରାଟାକୁ ଯଦି ବଜେଇ ରଖାଯିବ ତାହେଲେ ଆହୁରି ବଢ଼ିବ। ଦଳ କେହି ଛାଡ଼ି ନାହାନ୍ତି, ଛାଡ଼ିବେ ନାହିଁ।
ସବୁଠି ଦଳ ଫାଳ ହେଇଗଲା, ଦିଫାଳ ହେଇଗଲା, ଚାରି ଫାଳ ହେଇଗଲା କୁହାହେଉଛି। କଂଗ୍ରେସକୁ ସମୁଦାୟ ଚାରି ଫାଳରେ ବିଭକ୍ତ କରିକି ଚାରିଟା ଜାଗାରେ ଚାରିଟା ସଭାପତି କାହିଁ ରଖାହଉନି? ତାହେଲେ କଂଗ୍ରେସଟା ଯେଉଁ ଦଳ ହେଇଛି, ବର୍ତ୍ତମାନ ସୁଦୃଢ଼ ହେବା ପାଇଁ ପ୍ରଥମେ ଗୋଟେ ପ୍ରୟାସ କାହିଁ ଆରମ୍ଭ କରାଯାଉନି?
କିଛି ଚାରୋଟା ଫାଳ ଆପଣଙ୍କର ଦରକାର ନାହିଁ, ସବୁ ଫାଳ ଗୋଟିଏ ବାଟରେ ହେବ। ଗୋଟିଏ ହେଲା ମୁଖ୍ୟ ହେଲା PCC president ହେବେ ଏବଂ ବଡି ସମ୍ପ୍ରସାରିତ ହେବ, PCCର କର୍ମକର୍ତ୍ତା ହେବେ। ଯେଉଁ ଗ୍ରୁପ୍ କଥା ଆପଣ କହୁଛନ୍ତି ସେ ଗ୍ରୁପ୍ରେ ଆପଣଙ୍କର ଜିଲ୍ଲା ସଭାପତି, ବ୍ଲକ ସଭାପତି ହେବେ ଏବଂ ସେମାନେ ପରଫେକ୍ଟ ହେବା ଦରକାର। କାହିଁକିନା ଗତ ନିର୍ବାଚନ ବେଳେ ଆମେ ଦେଖିଲୁ ସେମାନେ କେହି ଦାୟିତ୍ୱ ନେବା ଅବସ୍ଥାରେ ବି ନଥିଲେ, କାହିଁକିନା ସଂଗଠନ ନାହିଁ, କିଛି ହେବ ନାହିଁ, ଏ ମନୋବୃତ୍ତି ନେଇକି ଲଢ଼ିଲେ ତାର କିଛି ରେଜଲ୍ଟ ଆସିବାକୁ ପଡ଼ିବ ଯେ ନାଇଁ ଆମେ ଷ୍ଟାଣ୍ଡ କରିବା ହେବ, ଆମେ ଅଛୁ, ରହିଛୁ, ରହିବୁ। ଏହାକୁ ଯଦି ଆଧାର କରିକି ଯିବାକୁ ପଡ଼ିବ ନିଶ୍ଚିତ ହେବ। ମୋର ଦୃଢ଼ ବିଶ୍ୱାସ ଖୁବ୍ ଶୀଘ୍ର ଆମର ମଙ୍ଗୁଆଳ ହେଲା ପରେ ବା ଦିଲ୍ଲୀ ତାଙ୍କର ମଙ୍ଗୁଆଳ ସ୍ଥିରୀକୃତ କଲା ପରେ ଏଇ ଯେଉଁ ବ୍ଲକ, ଡିଷ୍ଟ୍ରିକ୍ଟ, ପଞ୍ଚାୟତ ଏ କାମ ନିଶ୍ଚିତ ହେବ। କାରଣ ଲୋକ ଚାହୁଁଛନ୍ତି କଂଗ୍ରେସ ଏଠି ଆସୁ। ସବୁ ଜାଗାରେ କଂଗ୍ରେସ ରହିଲେ ଲୋକଙ୍କର ଅଭାବ ଅସୁବିଧା ଦୂରୀଭୂତ ହେଉଛି, ସେମାନେ ଇଣ୍ଟରେଷ୍ଟେଡ଼, କିନ୍ତୁ କୌଣସି ନା କୌଣସି କାରଣରୁ ହେଇପାରୁନାହିଁ। ଆମର ଆଶା ବିଶ୍ୱାସ ଏ କାର୍ଯ୍ୟ ନିଶ୍ଚିତ ଭାବରେ ହେଇପାରିବ ବୋଲି ମୋର ବିଶ୍ୱାସ।